ନମସ୍କାର, ପ୍ରିୟା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନୂଆ ରେସିପି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ସ୍ୱାଦିଷ୍ଟ ରେସିପିଟିକୁ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମାଛ ବେସର। ଆଗେ ଚାଲନ୍ତୁ, ମାଛଟିକୁ ଭଲ ଭାବରେ ଆମେ ଧୋଇ ନେବା। ମାଛ ଗୁଡ଼ିକ ମୁଁ ଏଇଠି ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ତା ଦେହରେ ହଳଦୀ ଆଉ ଲୁଣ ଦେଇଦେବା ଗୋଳେଇବା ପାଇଁ। ଏବେ ମୁଁ ହଳଦୀ ଲୁଣ ଭଲ ଭାବରେ ଗୋଳେଇ ଦେଇଛି। ଏଟାକୁ ଆମେ ସାଇଡ଼ରେ ରଖିଦେବା ଆଉ ମସଲା ଏବେ ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ ରସୁଣ ପୁରା ନେଇଛି, ତା ସହିତ ଗୋଟେ ବଡ଼ ଚାମଚ ସୋରିଷ, ଅଧା ଚାମଚ ଜିରା ଆଉ କିଛି କଞ୍ଚା ଲଙ୍କା ନେଇଛି। ଏଇଟାକୁ ଭଲ ଭାବରେ ଆମେ ବାଟି ନେବା। ମାଛ ଭାଜିବା ପାଇଁ ମୁଁ ଏଇଠି ପ୍ୟାନ୍ଟି ଗରମ କରିନେଇଛି। ଏବେ ଅଏଲ୍ ଦେଇଦେବା। ଏଠି ମୁଁ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମ ମାଛ ଦେଇଦେବା ଭାଜିବା ପାଇଁ। ମାଛଟି ଏଠି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ କାଢ଼ି ନେବା ମାଛଟିକୁ। ଏବେ ମୁଁ କଢ଼େଇ ଦେଇଦେଇଛି ଗରମ ହେବା ପାଇଁ। କଢ଼େଇଟି ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ତା ଦେହରେ ଅଏଲ୍। ଏଠି ମୁଁ 1.5 ଚାମଚ ଅଏଲ୍ ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବରେ ଅଏଲ୍ଟା ୟୁଜ୍ କରିବେ। ଟିକେ ଏଇଟାକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା ଅଏଲ୍ଟିକୁ। ତେଲଟି ଆମର ଗରମ ହେଇଗଲାଣି। ମୁଁ ଏଠି ଅଧା ଚାମଚ ସୋରିଷ ଦେଇଛି। ସୋରିଷଟାକୁ ଫୁଟିବା ପାଇଁ ଦେବେ। ଏବେ ଆମେ ଏଥିରେ ଦେଇଦେବା କିଛି କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଛି। ତା ସହ ଆମେ ଭୃସଙ୍ଗ ପତ୍ର ଦେବା। ଏବେ ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ପୁରା ଛୋଟ ଛୋଟ କାଟିକି ନେଇଛି, ଏଇଟା ଦେଇଦେବା। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆମେ ପିଆଜଟିକୁ ସଫ୍ଟ ହେବା ଯାଏ ଛାଡ଼ିଦେବା। ଏଠି ପିଆଜଟି ଆମର ହେଇଗଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ମସଲାଟିକୁ ଏଠି ଦେଇଦେବା। ତା ସହିତ ଆମେ ଅଳ୍ପ କିଛି ହଳଦୀ ଦେଇଦେବା। କଲର୍ ପାଇଁ ଆମେ କିଛି ରେଡ୍ ଚିଲି ପାଉଡର, ଯେଉଁ କାଶ୍ମୀର ଚିଲି ପାଉଡର ଆସେ, ସେଇଟାକୁ ଆମେ ଦେଇଦେବା। ଏବେ ଆମେ ଯେଉଁ ମସଲା ଯେଉଁ ଥିଲା, ତାର ପାଣିଟାକୁ ଧୋଇକି ଆମେ ଦେଇଦେବା ଆଉ ମସଲାଟିକୁ ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ କଷି ନେବା। ବେଶୀ ଜୋରରେ ଆପଣ ଫ୍ଲେମ୍ଟିକୁ ଦେବେନି, ନହେଲେ ସୋରିଷ ମସଲା ଟିକେ ପୋଡ଼ିଯିବ, ଯାହାଫଳରେ ପିତା ଲାଗିବ। ଦେଖନ୍ତୁ, ମସଲାଟି ଆମର ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଦୁଇଟି ଆମ୍ବୁଲ। ମୁଁ ଏଇଠି ଦେଇଛି। ଏଠି ଆପଣ ଆମ୍ବୁଲ ବଦଳରେ ଟମାଟୋ ମଧ୍ୟ ଦେଇପାରିବେ। ଆମେ ଦେଇଦେବା ଏଥିରେ ପାଣି। ଏଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ପାଣିଟିକୁ।
ଏଇଟା ଆମର ପୁରା ଭଲରେ ଫୁଟି ସାରିଲାଣି। ଏବେ ଆମେ ମାଛଟିକୁ ଦେଇଦେବା। ଆଉ 2 ମିନିଟ୍ ଆମେ ମାଛ ଦେଇକି ଫୁଟେଇଦେବା, ବେଶୀ ସମୟ ଫୁଟେଇବାନି। 2-3 ମିନିଟ୍ ଆମର ମାଛଟି ଫୁଟି ସାରିଲାଣି। ଦେଖନ୍ତୁ, ମସଲା ଗୁଡ଼ିକ ମଧ୍ୟ ଗାଢ଼ା ହେଇଗଲାଣି। ଯଦି ଆପଣ ପତଳା ରଖିବା ପାଇଁ ଚାହିଁବେ ଝୋଳ, ତ ଆପଣ ପତଳା ରଖିପାରିବେ। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି ମାଛ ବେସର। ତ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ଅଫ୍ କରିନେବା ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ସମ୍ପୂର୍ଣ୍ଣ ଭାବରେ ହେଇସାରିଛି ମାଛ ବେସର। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଥିବେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ।